ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଛନ୍ତି, ତାହେଲେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ, ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପ୍ରଥମେ ମିଳିଯିବ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣ ପାଇଁ ମା ବଗଳାଙ୍କର ଏଭଳି ଏକ ଶକ୍ତିଶାଳୀ ମନ୍ତ୍ରର ଭିଡ଼ିଓ ପ୍ରସ୍ତୁତ କରୁଛି, ଯାହାକୁ ଆପଣ ସାଧନା କଲେ ଆପଣଙ୍କର ଯମଦଣ୍ଡ, ଅକାଳ ମୃତ୍ୟୁ, ଶତ୍ରୁରୁ ବାଧା, ପ୍ରତ୍ୟେକ ଜିନିଷରୁ, ଗ୍ରହ ବାଧାଠୁ ମଧ୍ୟ ମୁକ୍ତି ମିଳିପାରିବ। ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ମଝିରୁ ସ୍କିପ୍ ନ କରି, ତାହେଲେ ସମ୍ପୂର୍ଣ୍ଣ ଭାବରେ ସାଧନା ବିଷୟରେ ବୁଝିପାରିବେ। ଦର୍ଶକ ବନ୍ଧୁ, ଆଗରୁ ତ ମୁଁ ବହୁତ ବଗଳାମୁଖୀ ମନ୍ତ୍ର, ଗ୍ରାମୀଣ ମନ୍ତ୍ର, ଛତିଶଗଡ଼ି ଆଦିବାସୀ ମନ୍ତ୍ର ଭିଡ଼ିଓ ପ୍ରସ୍ତୁତ କରିଛି। ଇଏ ଏକ ଶକ୍ତିଶାଳୀ ମନ୍ତ୍ର, ଯାହାକୁ ଆପଣ ଜପ କଲେ ସମସ୍ତ ଗ୍ରହ ବାଧା ମଧ୍ୟ ଦୂର ହୁଏ। ନବଗ୍ରହରୁ କଷ୍ଟ ମିଳିଥିବାରୁ ବହୁତ ଲୋକଙ୍କର ଦୁଃଖ ଦାରିଦ୍ର୍ୟତା ଦୂର ହୋଇଯାଏ ଏବଂ ଶରୀର କଷ୍ଟରୁ ମୁକ୍ତି ମିଳିଥାଏ। ରୋଗଗ୍ରସ୍ତ ହୋଇଥିଲେ ସେମାନଙ୍କ ପାଇଁକା ବି ମଧ୍ୟ ଜପ କରାଯାଇପାରେ। ଯଦି ରୋଗୀ ନିଜେ ନ କରିପାରିବ, ତା ପାଇଁ ଅନ୍ୟ କେହି କରିପାରିବେ। ସେ ନିଜେ ମଧ୍ୟ ଏ ମନ୍ତ୍ରକୁ କେବଳ ଜପ କରିପାରିବେ। ସାଧନା ନ କରିପାରନ୍ତି ବରଂ ମନ୍ତ୍ରଟିକୁ ମଧ୍ୟ ଜପ କରିପାରିବେ। ଏ ମନ୍ତ୍ରଟିକୁ ମୁଁ କହୁଛି, ଆପଣ ଧ୍ୟାନ ଦେଇକି ଶୁଣିବେ। ପ୍ରଥମେ ମୁଁ ଆପଣଙ୍କୁ କହିବି ଏହାର ବିଧି କିଭଳି, ଉପକାରିତା ବିଷୟରେ ତ କହିଲି, ଆର ବିଧି କିପରି କହୁଛି ଶୁଣନ୍ତୁ। ସ୍ନାନ ଶୌଚ ହୋଇଯିବେ। ଗୁରୁବାର କିମ୍ବା ମଙ୍ଗଳବାର ଦିନ ଧାର୍ଯ୍ୟ କରନ୍ତୁ। ଏକ ଶୁଭ ତିଥି ନକ୍ଷତ୍ର ବେଳା ଦେଖିକି ବସିବେ। ରାତ୍ର ସମୟରେ, ରାତି 9ଟା ସମୟରେ ବସନ୍ତୁ। ଠାକୁର ଘରକୁ ଯିବେ। ପ୍ରଥମେ ସ୍ନାନ ଶୌଚ ହୋଇଯିବେ। ଏକ ହଳଦିଆ ବସ୍ତ୍ର ପରିଧାନ କରିବେ। ଦକ୍ଷିଣ ଦିଗ କିମ୍ବା ପୂର୍ବ ଦିଗକୁ ମୁହଁ କରିକି ହଳଦିଆ କମ୍ବଳର ଆସନ ଉପରେ ବସିବେ। ହଳଦିଆ ରଙ୍ଗର ଭୋଗ ନେବେ, ପାଚିଲା କଦଳୀ ହେଉ ବା ବେସନର ଲଡ଼ୁ ହେଉ। ହଳଦିଆ ରଙ୍ଗର ଫୁଲ ବ୍ୟବହାର କରିବେ ଠାକୁରଙ୍କ ପାଇଁ। ଧୂପ ଦୀପ ନୈବେଦ୍ୟ ଦେଇ ପୂର୍ବ କିମ୍ବା ଦକ୍ଷିଣ ଦିଗକୁ ବସି, ଯଦି ଶତ୍ରୁ ବାଧା ଥିବ, ରୋଗ ପାଇଁକା ମୁକ୍ତି ମିଳିବାର ଥିବ, ଯମଦଣ୍ଡରୁ ଯଦି ମୁକ୍ତି ଚାହୁଁଛନ୍ତି, ଅକାଳ ମୃତ୍ୟୁ ରୋଗଗ୍ରସ୍ତରେ ପଡ଼ିଛନ୍ତି, ଯମଦଣ୍ଡ ଭୋଗୁଛନ୍ତି, ତାହେଲେ ଏ ମନ୍ତ୍ରର ସାଧନା କରନ୍ତୁ, ନିଶ୍ଚିତ ସଫଳ ହେବେ। ଇଏ ଏକ ଶକ୍ତିଶାଳୀ ମା ବଗଳାଙ୍କର ମନ୍ତ୍ର ଅଟେ, ଆକୁ ହେୟଜ୍ଞାନ କରିବେନି। ଦର୍ଶକ ବନ୍ଧୁ, ମନ୍ତ୍ରର ବିଧି ତ କହିଥିଲି, ସାଧନା କିପରି କରିବେ କହିଲି। ଏ ମନ୍ତ୍ରଟିକୁ ଆପଣ ପ୍ରଥମେ ମା ବଗଳାଙ୍କର ମୂଳ ମନ୍ତ୍ର, ବୀଜ ମନ୍ତ୍ରକୁ 108 ବାର ଜପ କରିବେ। ତାପରେ 11 ଦିନ କିମ୍ବା 21 ଦିନ ପର୍ଯ୍ୟନ୍ତ ଏ ମନ୍ତ୍ରକୁ ଏକମାଳା, ଦୈନିକ ଏକମାଳା ମୂଳ ମନ୍ତ୍ର ଜପ କରିବା ପରେ 11 ମାଳା ଏ ମନ୍ତ୍ର ଜପ କରିବେ। ଯେଉଁ ମନ୍ତ୍ରଟିକୁ ମୁଁ ଏଇନା କହିବି, 11 ମାଳା ଜପ କରିବେ 11 ଦିନ କିମ୍ବା 21 ଦିନ ପର୍ଯ୍ୟନ୍ତ, ତାହେଲେ ମନ୍ତ୍ର ସିଦ୍ଧି ହୋଇଯିବ। ଆଗରୁ କହିଛି, ରୋଗୀ ନିଜେ ଯଦି ନ କରିପାରୁଛି, ତା ପାଇଁ ଅନ୍ୟ ଜଣେ ବି ମଧ୍ୟ କରିପାରିବେ। ବିଜ୍ଞ ପଣ୍ଡିତ ଦ୍ୱାରା ନ ହେଇପାରିଲେ ନିଜେ ମଧ୍ୟ କରିପାରିବେ। ଜପ ସାଧନା ସରିବା ପରେ, 21 ଦିନ କିମ୍ବା 11 ଦିନ ସରିବା ପରେ ଆପଣ ହବନ ମଧ୍ୟ ହୋମ କରିପାରିବେ। ହୋମରେ ଆପଣ ଗୁଗୁଳର ଧୂପ ଦେବେ। ସାଧନା ସମୟରେ ଝୁଣା କର୍ପୂର ପକେଇକି ଧୂପ ମଧ୍ୟ ଦେବେ। ମନ୍ତ୍ରଟି ହେଲା ଓମ୍ ଏଂ ହ୍ରିଂ ଶ୍ରୀଂ ମହିଷାମର୍ଦିନୀ ଏହି ଏହି ସର୍ବଦିଶ୍ୟାಂ ବନ୍ଧୟ ବନ୍ଧୟಂ ୟମସ୍ୟ ମୁଖସ୍ତମ୍ଭୟ ସ୍ତମ୍ଭୟ ୟମାସ୍ତ୍ର ନିବାରାୟ ନିବାରାୟ ସର୍ବ ସୈନ୍ୟଂ କୀଳୟ କୀଳୟ ପଚ ପଚ ମଥ ମଥ ମର୍ଦୟ ମର୍ଦୟ ଓಂ ହ୍ରିଂ ରୁଂ ଝୁಂ ବଣଂ କୁରୁ କୁରୁ ଓಂ ହ୍ରିଂ ବଗଲାମୁଖୀ ହୁଁ ଫଟ୍ ସ୍ୱାହା। ଓಂ ऐं ହ୍ରିଂ ଶ୍ରୀଂ ମହିଷ ମର୍ଦିନୀ ଏହି ଏହି ସର୍ବଦିଶ୍ୟାಂ ବନ୍ଧୟ ବନ୍ଧୟ ୟମସମୁଖ ସ୍ତମ୍ଭୟ ସ୍ତମ୍ଭୟ ୟମାସ୍ତ୍ର ନିବାରୟ ନିବାରୟ ସର୍ବସୈନ୍ୟଂ କୀଳୟ କୀଳୟ ପଚ ପଚ ମଥ ମଥ ମର୍ଦୟ ମର୍ଦୟ ଓಂ ହ୍ରିଂ ହୁଁ ଜୁମ୍ବଣଂ କୁରୁ କୁରୁ ଓಂ ହ୍ରିଂ ବଗଲାମୁଖୀ ହୁଁ ଫଟ୍ ସ୍ୱାହା।
ଓମ୍ ऐं ह्रीं ଶ୍ରୀं ମହିଷମର୍ଦିନୀ ୟେହି ୟେହି ସର୍ବଦିଶି ଆಂ ବନ୍ଧୟ ବନ୍ଧୟಂ ୟମଶ ମୁଖ ସମ୍ବୟ ସମ୍ବୟ ୟମ ଅସ୍ତ୍ର ନିବାରାୟ ନିବାରାୟಂ ସର୍ବସୈନ୍ୟଂ କୀଳୟ କୀଳୟ ପଚ ପଚ ମତ ମତ ମର୍ଦୟ ମର୍ଦୟಂ ଓମ୍ ହ୍ରୀଂ ହ୍ରୁଂ ଜୃମ୍ଭଣଂ କୁରୁ କୁରୁ ଓମ୍ ହ୍ରୀଂ ବଗଲାମୁଖୀ ହୁଁ ଫଟ୍ ସ୍ୱାହା। ଏ ମନ୍ତ୍ରଟିକୁ ହଳଦୀ ମାଳାରେ ଜପ କରିବାକୁ ପଡ଼ିଥାଏ। ଯଦି ହଳଦୀ ମାଳା ନ ମିଳେ, ରୁଦ୍ରାକ୍ଷ ମାଳାରେ ବି ମଧ୍ୟ ଜପ କରିପାରିବେ। ମାଳା ଜପ ତ ଆପଣଙ୍କ ବିଧି ଆପଣଙ୍କୁ ଜଣେଇଛି। ଜପ ସମୟରେ ଆପଣ ବିଶି ଆଙ୍ଗୁଠି ମାଳାରେ କେବେ ଲଗେଇବେନି, ମନ୍ତ୍ରର ଶକ୍ତି କମିଯାଇଥାଏ। ମଧ୍ୟ ଆଙ୍ଗୁଠିରେ ଏବଂ ବୃଦ୍ଧ ଆଙ୍ଗୁଠିରେ ଦୁଇଟାକ ମିଶେଇକି ଜପ କରିବେ, ବିଶି ଆଙ୍ଗୁଠିକୁ ଲଗେଇବେନି। ମନ୍ତ୍ର ଜପ କରିବା ପରେ ସରିବା ପରେ ଆପଣ ହବନ ସାମଗ୍ରୀ ଦେହରେ କିଛି ଘିଅ ମିଶାଇ ଦେବେ। ଅଗ୍ନି ଯେତେବେଳେ ଜଳିବ, ମନ୍ତ୍ରକୁ ଥରେ ପାଠ କରିବେ, ବିଶି ଆଙ୍ଗୁଠିକୁ ଲଗେଇବେନି। ତାପରେ ହବନ ସାମଗ୍ରୀକୁ ଟିକେ ପକାଇବେ। ଏଇଭଳି ଭାବରେ 108 ବାର ମନ୍ତ୍ର ଦ୍ୱାରା, 108 ମନ୍ତ୍ର ଦ୍ୱାରା ହବନ କରିବେ। ଦେଖିବେ ଆର ଶକ୍ତି କିଭଳି। ଏ ମନ୍ତ୍ରଟି ଅତି ଶକ୍ତିଶାଳୀ ଅଟେ। ସାଧନା କଲା ପରେ ଆପଣ ନିଜେ ହିଁ ଅନୁଭବ କରିପାରିବେ। ତାର ସାଧନାର ଅନୁଭୂତି ବିଷୟରେ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଆପଣଙ୍କୁ ଶେଷରେ ମୋର ବହୁତ ଅନୁରୋଧ, ଭିଡ଼ିଓକୁ ଲାଇକ୍ କମେଣ୍ଟ କରନ୍ତୁ ଦୟାପୂର୍ବକ। ମୁଁ ବିନା ପଇସାରେ ଆପଣମାନଙ୍କୁ ଗୋଟେ ପରେ ଗୋଟେ ପରେ ଭିଡ଼ିଓ ପ୍ରସ୍ତୁତ କରି ଦେଉଛି। ଆପଣ ସାଧନା କରନ୍ତୁ। କୌଣସି ତାନ୍ତ୍ରିକ ପାଖକୁ ଯାଇକି ଠକାମିରେ ଶିକାର ନ ହୋଇ ଏ ଭିଡ଼ିଓ ଦେଖିକି ଆପଣ ନିଜେ ସାଧନା କରନ୍ତୁ, ଆର ଅନୁଭୂତି ବିଷୟରେ ଜାଣନ୍ତୁ। ତାପରେ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ ଏ ସାଧନାର ଅନୁଭୂତି ବିଷୟରେ। ତାପରେ ଶେଷରେ ମୋର ନମସ୍କାର ନେବେ। ଜୟ ମାତାଜୀ।